ଜିଲ୍ଲାରେ ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ। ଗତକାଲି ଜିଲ୍ଲା ଯକ୍ଷ୍ମା କେନ୍ଦ୍ରଠାରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଭିନୀତ ଭରଦ୍ୱାଜଙ୍କ କରକମଳରେ ଏକ ନୂତନ ଯକ୍ଷ୍ମା ନିରୂପଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଯକ୍ଷ୍ମା ନିରୂପଣ କେନ୍ଦ୍ରରେ ଅତ୍ୟାଧୁନିକ ପଦ୍ଧତିରେ ଯକ୍ଷ୍ମା ରୋଗର ନିରୂପଣ ହୋଇପାରିବ, ଯାହାଫଳରେ ଯକ୍ଷ୍ମା ଲକ୍ଷଣଯୁକ୍ତ ରୋଗୀମାନେ ରୋଗ ନିରୂପଣ ପାଇଁ ଖର୍ଚ୍ଚାନ୍ତ ହୋଇ ବାହାର ଜାଗାକୁ ନ ଯାଇ ଏଠାରେ ବିନା ମୂଲ୍ୟରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଯକ୍ଷ୍ମା ରୋଗର ଚିକିତ୍ସା କରିପାରିବେ। ଏହି ଅବସରରେ ଜିଲ୍ଲାପାଳ ଯକ୍ଷ୍ମା ନିରୂପଣ କେନ୍ଦ୍ରର 20ଟି ଟ୍ରୁନାଟ୍ ମେସିନ୍ ଓ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ଯକ୍ଷ୍ମା ରୋଗୀ ପାଇଁ ନ୍ୟୁଟ୍ରିସନାଲ ସପୋର୍ଟର ଶୁଭ ଉଦ୍ଘାଟନ କରିଥିଲେ।
ଆଜି ବାରିପଦାରେ ଆମେ ଟିବି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଇନଗୁରେସନ୍ କରିଛୁ ଏବଂ ଏହି ସେଣ୍ଟରରେ ଟିବି ପେସେଣ୍ଟ ଯେତେ ବି ଆମ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଭଲ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ସବୁ good equipment, high level equipment ସବୁ ଏଠି ରଖାଯାଉଛି ଏବଂ state of the art facility ସବୁ କରାଯାଇଛି। ଆଣ୍ଡ ମୁଁ ଆଶା କରୁଛି କି ଜିଲ୍ଲାର ସବୁ TB patients high quality treatment ଏଠି ପାଇପାରିବେ। ତା ସହିତ ଆମେ ଟିବି ପେସେଣ୍ଟମାନଙ୍କ ପାଇଁ ନ୍ୟୁଟ୍ରିସନ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ବି ଆଜି ଲଞ୍ଚ କରିଛୁ, ଯେଉଁଥିରେ ସବୁ ପେସେଣ୍ଟମାନଙ୍କୁ ନ୍ୟୁଟ୍ରିସନାଲ୍ ଫୁଡ଼୍ ଆଇଟମ୍ ସବୁ ଦିଆଯାଉଛି କି ତାଙ୍କର ହେଲ୍ଥ ଭଲ ରହିବ ଆଣ୍ଡ ଜଲ୍ଦି ସେମାନେ ରିକଭର କରିପାରିବେ।
ଏହି ଯୋଜନାରେ ଯକ୍ଷ୍ମା ରୋଗୀମାନଙ୍କୁ ସେମାନଙ୍କ ଚିକିତ୍ସା ସମୟରେ ପୁଷ୍ଟିକର ଖାଦ୍ୟ ପାଇଁ ମାସିକ 500 ଟଙ୍କାର ସହାୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ଟିବି ରୋଗୀ ପାଇଁ ନ୍ୟୁଟ୍ରିସନାଲ ସପୋର୍ଟରେ ସହଯୋଗ କରୁଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବାରିପଦା ଶାଖାର ମୁଖ୍ୟ ପରିଚାଳକ ତଥା ଆଞ୍ଚଳିକ ପରିଚାଳକ ଉପସ୍ଥିତ ରହି ଚାରିଗୋଟି ବ୍ଲକ ଟିବି ରୋଗୀମାନଙ୍କୁ ପୁଷ୍ଟିକର ସହାୟତା ପ୍ରଦାନ କରିଥିଲେ। ଯକ୍ଷ୍ମା ରୋଗୀଙ୍କୁ ଶୀଘ୍ର ଚିହ୍ନଟ କରି ଏହି ରୋଗର ନିରାକରଣ ପାଇଁ ନୂତନ ଟ୍ରୁନାଟ୍ ମେସିନ୍ 20ଟି ନୂତନ ପିଏଚ୍ସିକୁ ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଯକ୍ଷ୍ମା ନିରୂପଣ ପାଇଁ ଏକ ନୂତନ ଗୃହର ଶୁଭ ଉଦ୍ଘାଟନ କରିବା ସହ ନ୍ୟୁଟ୍ରିସନାଲ ସପୋର୍ଟରେ ସହଯୋଗ କରିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବାରିପଦା ମୁଖ୍ୟ ଶାଖା ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରୂପ ଭାନୁ ମିଶ୍ର, ଦୀନକୃଷ୍ଣ ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ଟିବି ଡିଭିଜନ ପରାମର୍ଶଦାତା ଡକ୍ଟର ଧର୍ମା ରାଓ, ଅଧ୍ୟକ୍ଷ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି ତଥା ଅନ୍ୟ ଅଧିକାରୀ ତଥା ଏଏନ୍ଏମ୍ ଛାତ୍ରୀମାନଙ୍କ ସମେତ ସମସ୍ତ ଏନ୍ଟିପିର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।